ନନ୍ଦନକାନନରେ ମାସକ ମଧ୍ୟରେ ଗଲାଣି ଚାରି ଚାରିଟି ହାତୀଙ୍କ ଜୀବନ। ଗତକାଲି ପ୍ରାଣ ହରାଇଛି ଆଉ ଗୋଟେ ହାତୀ। ମାଇ ହାତୀ ଗୌରୀ ଗତକାଲି ରାତି 9ଟା 51 ମିନିଟ୍ରେ ପ୍ରାଣ ହରାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୟଙ୍କର ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ଅସୁସ୍ଥ ଥିଲା ଗୌରୀ। ହାଇପାୱାର ମେଡିସିନ ଡୋଜ୍ ସହ ପ୍ରତି 12 ଘଣ୍ଟାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା। ଏପରିକି ଅନ୍ୟ ହାତୀଙ୍କଠାରୁ ତାକୁ ଅଲଗା କରି ରଖାଯାଇଥିଲା। ଗତକାଲି ନନ୍ଦନକାନନ କର୍ତ୍ତୃପକ୍ଷ ଗୌରୀର ସ୍ୱାସ୍ଥ୍ୟାବସ୍ଥା ସୁଧୁରି ଆସୁଥିବା କହିଥିଲେ। ହେଲେ ହର୍ପିସ୍ ଦାଉରୁ ବର୍ତ୍ତି ପାରିନଥିଲା ଗୌରୀ। 2012 ମସିହା ଡିସେମ୍ବରରେ ଆଠଗଡ଼ ବନାଞ୍ଚଳରୁ ଗୌରୀକୁ ନନ୍ଦନକାନନକୁ ଅଣାଯାଇଥିଲା। ଏହା ପୂର୍ବରୁ ଅଗଷ୍ଟ 25 ତାରିଖରେ ହାତୀ ଜୁଲି, ସେପ୍ଟେମ୍ବର 15ରେ ଚନ୍ଦନ ଏବଂ ଗଲା 19 ତାରିଖରେ କମଳାର ମୃତ୍ୟୁ ହୋଇଛି। ଏବେ ଗୌରୀର ମୃତ୍ୟୁ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀ ସଂଖ୍ୟା 8ରୁ 4କୁ ଖସିଆସିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏବେ କିପରି ଅନ୍ୟ ହାତୀଙ୍କୁ ଏହା ନ ବ୍ୟାପିବ ସେ ନେଇ ଠୋସ୍ ପଦକ୍ଷେପ ସହ ସଚେତନତା ଆବଶ୍ୟକ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆଉ ଗୋଟିଏ ହାତୀ ଗୌରୀ ପ୍ରାଣ ହରାଇଛି। ଜାଣିବାକୁ ଚାହିଁବୁ, ମାସକ ଭିତରେ ଚାରି ଚାରିଟି ହାତୀ ପ୍ରାଣ ହରାଇଲେଣି, ହାତୀ ମଡ଼କ ଦେଖିବାକୁ ମିଳୁଛି। ତେବେ ଆହୁରି ହାତୀ ରହିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ, ସେମାନଙ୍କ ସୁରକ୍ଷା ଏବେ ସବୁଠାରୁ ବଡ଼ ଚିନ୍ତାର କାରଣ। କ'ଣ ଅଧିକ ପଦକ୍ଷେପ ନିଆଯାଉଛି ଯେମିତି ଅନ୍ୟ ହାତୀ ସୁରକ୍ଷିତ ରହିବେ ଏବଂ ହର୍ପିସ୍ ଭୂତାଣୁ ନ ବ୍ୟାପିବ?
ପୂଜା, ଗୋଟିଏ କଥା ସିଧାସଳଖ ଭାବରେ ଆମେ କହି ରଖିବା ଯେ ହାତୀ ମୃତ୍ୟୁ କୌଣସି ନୂଆ କଥା ନୁହେଁ, କିନ୍ତୁ ବିଶେଷ କରି ଯେତେବେଳେ ଗୋଟିଏ ଚିଡ଼ିଆଖାନା ପରିସରରେ ଏବଂ ଗୋଟେ କ୍ୟାପ୍ଟିଭରେ ଗୋଟେ ହାତୀର ମୃତ୍ୟୁ ଘଟୁଛି, ତାହା ସବୁଠୁ ଉଦ୍ବେଗର ବିଷୟ ପାଲଟିଛି। ଆମେ ଯଦି ଦେଖିବା ତାହେଲେ ଓଡ଼ିଶାରେ ଟ୍ରେନ୍ ଧକ୍କାରେ ହଉ କିମ୍ବା ବିଦ୍ୟୁତ ତାର ସଂସ୍ପର୍ଶରେ ହଉ କିମ୍ବା ଗାତରେ ପଡି ହଉ କିମ୍ବା ଲୋକଙ୍କର ଶିକାରୀଙ୍କ ଶିକାରରେ ହଉ ହାତୀ ମୃତ୍ୟୁ ଘଟିଥାଏ। କିନ୍ତୁ ଯେଭଳି ଭାବରେ ନନ୍ଦନକାନନରେ ହାତୀ ମୃତ୍ୟୁ ଘଟୁଛି ଏବଂ ବିଶେଷ କରି ଗୋଟିଏ ହର୍ପିସ୍ ଭୂତାଣୁ ଯୋଉ ଅଛି, ସେ ଭୂତାଣୁ ଯୋଗୁଁ ଯୋଉ ଘଟୁଛି, ଏହାକୁ ନେଇ ବିଶେଷ କରି କର୍ତ୍ତୃପକ୍ଷ ମଧ୍ୟ ଏକ ପ୍ରକାର ଚିନ୍ତାଗ୍ରସ୍ତ ଅଛନ୍ତି। ଆମେ ଯଦି ଦେଖିବା ତାହେଲେ ଜୁଲି, ଚନ୍ଦନ, କମଳା ପରେ ଗୌରୀ ଯେଭଳି ଭାବରେ ଅବସ୍ଥାରେ ଗତକାଲି ରାତି 9ଟା 51 ମିନିଟରେ ତାର ମୃତ୍ୟୁ ଘଟିଲା। ଏବଂ ଯଦି ଆମେ କହିବା ତାହେଲେ ଆସାମ, କେରଳ ଓ ଆମେରିକାର ଯୋଉ ଇନଷ୍ଟିଚ୍ୟୁଟ ଅଛି ତାର ବିଶେଷଜ୍ଞଙ୍କର ମତାମତରେ ବର୍ତ୍ତମାନ ହାତୀଙ୍କର ଚିକିତ୍ସା ଚାଲିଛି। ଏବଂ ବିଶେଷ କରି ଗତକାଲି ଯେତେବେଳେ ଦିନ ବେଳେ ଆମେ ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନଙ୍କର ମତାମତ ନେଇଥିଲୁ, ତାଙ୍କର କହିବା କଥା ଥିଲା ଯେ ଗୌରୀର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଟିକିଏ ଭଲ ଅଛି, କିନ୍ତୁ ତାକୁ 24x7 ନଜରରେ ରଖାଯାଇଥିଲା। ଏବଂ କାଲି ଯାହା ସୂଚନା ରହିଛି, ରାତି 12ଟାରେ ତାକୁ ଆଉ ଗୋଟେ ଡୋଜ୍ ଦିଆଯିବାର ଥିଲା, ଯୋଉ ଡୋଜ୍ ଦେଲେ କି ତାର ଏକ ବଞ୍ଚିବାର ସମ୍ଭାବନା ଥିଲା, କିନ୍ତୁ ତା ପୂର୍ବରୁ ଗୌରୀ ଆଖି ବୁଜିଛି ଯାହା ସୂଚନା ରହିଛି। ଏବଂ ବିଶେଷ କରି ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ଏବଂ ବିଶେଷ କରି ଚିଫ୍ ୱାଇଲ୍ଡ ଲାଇଫ ୱାର୍ଡେନଙ୍କ କହିବା କଥା, ଏ ଯୋଉ ହର୍ପିସ୍ ଭୂତାଣୁ ଇଏ ହଉଛି ପ୍ରଥମ ଥର ପାଇଁ ଇଣ୍ଡିଆର କୌଣସି ଜୁ ଭିତରେ ଦେଖାଦେଇଛି। ଏବଂ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଇଏ ଆମେରିକାର ଏକ ଜୁରେ ଦେଖାଯାଇଥିଲା। ଏବଂ ବିଶେଷ କରି ଯଦି କହିବା ତାହେଲେ ଓଡ଼ିଶାର ଆସାମର କେବଳ ଜଙ୍ଗଲରେ ଯୋଉ ହାତୀ ଅଛନ୍ତି ତାଙ୍କ ଭିତରେ ଦେଖାଯାଇଥିଲା। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ହାତୀ ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଭୂତାଣୁ ରହିଛି, ଇଏ ଯେହେତୁ ପ୍ରଥମ ଥର ପାଇଁ ଭାରତର କୌଣସି ଚିଡ଼ିଆଖାନାରେ ଦେଖାଯାଇଛି, ତେଣୁକରି ତାର କିଭଳି ଭାବରେ ଚିକିତ୍ସା କରାଯିବ ସେ ସମ୍ପର୍କରେ ସେତେଟା ଅବଗତ ନୁହନ୍ତି ଭାରତୀୟ ପ୍ରାଣୀ ଚିକିତ୍ସକ କିମ୍ବା ଯୋଉ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ତେଣୁକରି ଏହା ଗୋଟିଏ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ ପାଲଟିଛି ଏବଂ ଏଥିରୁ ଯାହା ଶିକ୍ଷା ଲାଭ କରୁଛନ୍ତି ସେ ଶିକ୍ଷା ଲାଭ ଅନୁସାରେ ସେମାନେ ପରବର୍ତ୍ତୀ ସମୟରେ କାମ କରିବେ ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଜିନିଷ ହେଲା ଯେ ହାତୀ ମଡ଼କ ଯୋଉ ରହିଛି ସିଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାରଣ ଗଜରାଜଙ୍କୁ କିଭଳି ଭାବେ ରକ୍ଷା କରାଯିବ ସେଥିପାଇଁ ଏକ ପ୍ରକାର କୌଣସି ପ୍ରକାର ସେମାନେ ପାଉନାହାନ୍ତି। କିଭଳି ଭାବରେ ରକ୍ଷା କରିବେ, କିଭଳି ମେଡିସିନ ଦେବେ, ତାକୁ କିଭଳି ଭାବରେ ରଖିବେ, ଯେହେତୁ ନୂଆ ଭୂତାଣୁ ଅଛି, ତେଣୁକରି ଏହା ବିଷୟରେ ଅଧିକ ଗବେଷଣା ଓ ଅନୁଧ୍ୟାନ ଆବଶ୍ୟକ ବୋଲି ଯୋଉ ପ୍ରାଣୀ ବିଶେଷଜ୍ଞ ମାନେ ମତ ରଖିଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ପ୍ରକୃତିରେ ଯଦି ଏଭଳି ସ୍ଥିତି ଲାଗି ରହେ ତାହେଲେ ନନ୍ଦନକାନନରେ ହାତୀ ବଞ୍ଚିବେ ନା ନାହିଁ ତାହା ମଧ୍ୟ ବର୍ତ୍ତମାନ ସବୁ ବନ୍ୟପ୍ରାଣୀ ଯୋଉ ପ୍ରେମୀ ଅଛନ୍ତି ତାଙ୍କ।
ନିହାତି ତାହା ମଧ୍ୟ ପ୍ରଶ୍ନ ଘେରରେ ଏବଂ ଏଭଳି ସ୍ଥିତିରେ ବିଶେଷଜ୍ଞ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଏବଂ କଠିନ ବ୍ୟାପାର ଏମାନଙ୍କୁ ସୁରକ୍ଷିତ ରଖିବା ବା ଆଉ ଯେଉଁ ହାତୀ ରହିଛନ୍ତି ସେମାନଙ୍କୁ ସୁରକ୍ଷା ଦେବା। ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ।